ସର୍ବଦା ସର୍ବଦା ସ୍ୱୟଂ ପକ୍ଷରେ ଭାବନାରେ ସବୁଥିରେ ସପନରେ ସେ ସବୁଥିରେ ଓଡ଼ିଆ କେମିତି ଓଡ଼ିଆ ଭାଷା କଳା ସଂସ୍କୃତି ବଞ୍ଚି ରହିବ, ଓଡ଼ିଆ ସ୍ୱାଭିମାନ ବଞ୍ଚି ରହିବ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବ। ସ୍ମରଣୀୟ। ତେଣୁ ଆଜି ଦିନରେ
କିନ୍ତୁ ଓଡ଼ିଶାର ସେଟା ମନେ ମରେ ସେଟା ପାଳନ କରୁଥିବେ, ସେଟା ମନେ ପକାଉଥିବେ, କିନ୍ତୁ ଓଡ଼ିଶାର ଅନ୍ୟ ପ୍ରକାର କିଛି କରୁଥିବେ, ଅନ୍ୟ କିଛି
ଦ୍ୱନ୍ଦ୍ୱ ରହିଛି। ପ୍ରତ୍ୟେକ ନାରୀ ମହଲ ତାଙ୍କର ରହିଛି ଗୋଟେ ସ୍ୱତନ୍ତ୍ର ଫଣ୍ଡ ଅଛି, ସେଥିପାଇଁ ସେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାଫଳରେ କି ଉନ୍ନତି କାମ ହେଇପାରୁନି। ଗାଁ ଗାଁ ଭିତରେ ଗୋଟେ ଗୋଷ୍ଠୀ ରହିଛି। କିନ୍ତୁ ଏବେ
ତେଣୁ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ସେ ଯେତେବେଳେ ବ୍ରିଟିଶର ଯେଉଁ ପ୍ରତିନିଧି ଆସିଥିଲେ, ଯାହାକୁ ଏଇ ଯେଉଁ ଇଏ କମିଟି, ସେତେବେଳେ ତାଙ୍କ ହାତରେ ଯେତେବେଳେ ତାଙ୍କୁ ସ୍ୱାଗତ କରିଥିଲେ, ମୂଲ୍ୟାୟିତ ହେଉଥିଲା ସାରା ଭାରତବର୍ଷରେ, ସେ ତାଙ୍କର ବୁଦ୍ଧିମତ୍ତା ପରିଚୟ ଦେଇ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ପ୍ରତିଷ୍ଠା କରିବାକୁ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତା ଚିରସ୍ମରଣୀୟ। ତେଣୁ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ସେ ଯେତେବେଳେ ବ୍ରିଟିଶର ଯେଉଁ ପ୍ରତିନିଧି ଆସିଥିଲେ, ଯାହାକୁ ଏଇ ଯେଉଁ ଇଏ କମିଟି, ସେତେବେଳେ ତାଙ୍କ ହାତରେ ଯେତେବେଳେ ତାଙ୍କୁ ସ୍ୱାଗତ କରିଥିଲେ, ମୂଲ୍ୟାୟିତ ହେଉଥିଲା ସାରା ଭାରତବର୍ଷରେ, ସେ ତାଙ୍କର ବୁଦ୍ଧିମତ୍ତା ପରିଚୟ ଦେଇ ଓଡ଼ିଶାକୁ ସ୍ୱତନ୍ତ୍ର
ଗତ ବର୍ଷ ମୁଁ ଯାଇଥିଲି, ଆଉ ବି ମଧ୍ୟ ବହୁତ କାମ ଅଛି, ଦ୍ୱନ୍ଦ୍ୱ ରହିଛି। ପ୍ରତ୍ୟେକ ନାରୀ ମହଲ ତାଙ୍କର ରହିଛି ଗୋଟେ ସ୍ୱତନ୍ତ୍ର ଫଣ୍ଡ ଅଛି, ସେଥିପାଇଁ ସେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାଫଳରେ କି ଉନ୍ନତି କାମ ହେଇପାରୁନି। ଗାଁ ଗାଁ ଭିତରେ ଗୋଟେ ଗୋଷ୍ଠୀ ରହିଛି। କିନ୍ତୁ ଏବେ
ଏବଂ ଏବଂ ଆଜି ଏଭଳି ଏକ ଦିନ ଯାହାକୁ ଆମେ କେବେ ଭୁଲିପାରିବା ନାହିଁ। ଏଇ ଓଡ଼ିଆ ଜାତିର ଲୋକମାନେ ପୃଥିବୀର ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ଆଜି ସେମାନେ ଏଇ ଦିନଟାକୁ ନିଶ୍ଚିତ ଭାବରେ ସାମୂହିକ ଭାବରେ ହେଉ ବା ବ୍ୟକ୍ତିଗତ ଭାବରେ ହେଉ, ଗୋଟେ ଫଟୋଟିଏ ରଖି ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଆଜି ତାଙ୍କୁ ମନେ ପକାଉଛନ୍ତି। କାହିଁକି, କ'ଣ ପାଇଁ? ଆଜି ଓଡ଼ିଆ ଜାତିର ଯଦି ପରିଚୟକୁ ସୃଷ୍ଟି କରିଛନ୍ତି, ତାହେଲେ ସେ ହେଉଛନ୍ତି ମଧୁବାବୁ। ସେ ନଥିଲେ ଆଜି ଆମ ଓଡ଼ିଆ ଜାତିର ପରିଚୟ ହିଁ ନଥାନ୍ତା।
ଉତ୍କଳ ମିଳିତ ମଞ୍ଚର ସମସ୍ତ ଭାଇ, ମୋର କହିବା କଥା, ମୋ ବିଷୟ କିଛି କହିବା ନାହିଁ, କିନ୍ତୁ ମୋର ସବୁ ସମସ୍ତେ ତ କହିସାରିଲେଣି। କିନ୍ତୁ ଏଇ ମଧୁବାବୁ ଯେଉଁମାନଙ୍କ ପ୍ରବାସୀ ଓଡ଼ିଆ ରହି ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟ ଦେଉଛି। ତାଙ୍କର ଶ୍ରମ, ତାଙ୍କର ଜୀବିକା ଛାଡ଼ି, ତାଙ୍କର କର୍ମ ଶେଷ କରି ସେ ଆସି ଉତ୍କଳ ମିଳିତ ମଞ୍ଚକୁ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଧନ୍ୟବାଦ, ସେମାନଙ୍କୁ ମୁଁ ପ୍ରଣାମ କରୁଛି। କଲିକତା ରହିଲେ ବି ଆମେ ମଧୁବାବୁକୁ ଜୟନ୍ତୀ ପାଳନ କରୁଛୁ, କିନ୍ତୁ ଓଡ଼ିଶାର ସେଟା ମନେ ମରେ ସେଟା ପାଳନ କରୁଥିବେନି, ସେଟା ମନେ ପକାଉଥିବେନି, କିନ୍ତୁ ଓଡ଼ିଶାର ଅନ୍ୟ ପ୍ରକାର କିଛି କରୁଥିବେ, ଅନ୍ୟ କିଛି ଫେଷ୍ଟିଭାଲ କରୁଥିବେ। କିନ୍ତୁ ଏଇ ଯେଉଁ ପରମ୍ପରା ଯେଉଁ ରହିଛି ଓଡ଼ିଶାର, ସେ ପରମ୍ପରା କଲିକତା ରହିଲେ ବି ଉତ୍କଳ ମିଳିତ ମଞ୍ଚ ତାର ସେ ପରମ୍ପରାକୁ କରି କରି ଚାଲିଛି, ଆଗାମୀ ପାଇଁ କରିବା ପାଇଁ ତାର ସୂଚନା ଦେଉଛି। ଏତିକି କହି ମୋର
ଏତିକି କହି ମୁଁ
ସୁନ୍ଦର ବକ୍ତବ୍ୟ ରଖିଲେ। ଏହାପରେ ମୁଁ କଲିକତା ଜୁନିୟର ହାଇସ୍କୁଲର ପ୍ରଧାନ ଶିକ୍ଷକ ସଂକ୍ଷେପ
ସମ୍ମାନୀୟ ସଭାପତି, ଉତ୍କଳ ମିଳିତ ମଞ୍ଚର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଉତ୍କଳ ମିଳିତ ମଞ୍ଚର ସମସ୍ତ ସଭ୍ୟମାନଙ୍କୁ ମୋର ନମସ୍କାର ଜଣାଇ ଏବଂ ସାମଗ୍ରିକ ସାମ୍ବାଦିକ ନମସ୍କାର ଜଣାଇ ମୋର ମଧୁବାବୁ ଆମେ ଛୋଟ ହେଇ ପଢ଼ୁଥିଲୁ, ମୋ ପରି ଛୋଟ ପିଲାଟିଏ ଗାଁ ଚାଳିଶ ସାତ ସେ ତାର ଯୌବନକାଳ ବୁଦ୍ଧିରେ ସାର ଛାଡ଼ି ଯାଇଥିଲା ଦିନ ଝଡ଼ି, ବାହାରିଲା ସେ ପାଠ ପଢ଼ି, ବାଟେ ଯାଉ ଯାଉ ପଡ଼ି ଖସିଗଲା ଗୋଡ଼, ମୁହଁ ମାରିଗଲା ଗଳା ପଡ଼ି। ଦେଖି ଦେଖି ଦେହ ତାର ପାଣି କାଟିବ ସରସର, ପିଲା ସେଠି ଖାତା ନ କରି ଆସୁ ହେଇ ତରବର। ପଚାରିଲେ ଗୁରୁ ଏତି ହେଲା, ଏତେ ତତେ ସରୁ ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଠିରେ ବଡ଼ ଖସିଗଲା। ସେଇ ମଧୁବାବୁ ସେଇ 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 ବଡ଼ ହେଇ ପଢ଼ି ପାଠ ପରେ ଜାଣିଲୁ ମଧୁବାବୁ। ସେଇ ମଧୁବାବୁ 1848 ମସିହା ଫେବୃଆରୀ 28 ତାରିଖରେ ସତୀଭାବନପୁର ଗ୍ରାମରେ ଜନ୍ମ କରିଥିଲେ। ବାପାଙ୍କ ନାଁ ରଘୁନାଥ ଦାସ, ମାତା ନାଁ ଥିଲା ଭାଗବତୀ। ଯାହା ସେ ଆଗରୁ ପାଠ ପଢ଼ିଥିଲେ ଆପଣ ଖାତା କଲମ ପାଖରେ, ଅପେକ୍ଷା କରି ପାଠ ଯାହା ସେ ପାଠ ପଢ଼ିକି ମାଟ୍ରିକ ପାସ୍ କଲେ ଏବଂ ତାପରେ ସେ
ସେଇଭଳି ମଧୁବାବୁ ଭଳି ଅତି ସ୍ୱେଚ୍ଛାସେବୀ ଲୋକ, ଆପଣ ଜାଣିଥିବେ, ତାଙ୍କର ତ ହୋଟେଲ ରହିଛି। ଅସୁବିଧା ସୁବିଧାରେ ଲୋକ ଖାଇଲେ ବି ମଧ୍ୟ ପଇସା ନ ଦେଇ ପାରିଲେ ବି କହନ୍ତିନି କାହିଁକି ନ ଦେଇ ପାରିଲ। ମଣିଷ ପାଖରେ ସହଯୋଗିତାର ହାତ ବଢ଼େଇ ଦିଅନ୍ତୁ। ଭଗବାନ ବାବୁ, ପ୍ରଦୀପ ବାବୁ, ଜିତେନ୍ଦ୍ର ବାବୁ, ଆଜି ଆମର ଏଇ ଯେଉଁ ଭରତ ବାବୁ, ଯେଉଁମାନଙ୍କୁ ଦେଖୁଛନ୍ତି ଏଇ ଶାରୀରେ ବର୍ତ୍ତମାନ ବସିଛନ୍ତି, କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଗୋଟିଏ ଗୋଟିଏ ବୀର। ଏବଂ ପ୍ରତ୍ୟେକ ମଣିଷ ବିପଦ ସମୟରେ ଆଜି ମିଳିତ ମଞ୍ଚର ଆମର ୱାର୍କିଂ ପ୍ରେସିଡେଣ୍ଟ ଅସୁସ୍ଥ ଥିଲେ ପ୍ରଦୀପ ବାବୁ, 2 ଦିନ 3 ଦିନ 4 ଦିନ ସେଠାରେ ପଡ଼ି ରହି ତାକୁ ସେବା ଶୁଶ୍ରୂଷା କରିବାରେ ସଦା ସର୍ବଦା ସେ